ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
କୋଭିଡ ନିୟମ ଅନୁପାଳନ ପୂର୍ବକ ଭକ୍ତମାନଙ୍କ ନିମନ୍ତେ ରବିବାର ଶ୍ରୀମନ୍ଦିର ବନ୍ଦ ରହିଛି। ଏହି ଅବସରରେ ଶ୍ରୀମନ୍ଦିର ଭିତର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ଶ୍ରୀମନ୍ଦିର ଭିତର ବେଢ଼ା ଏବଂ ବାହାର ବେଢ଼ା ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। ବ୍ୟାରିକେଡ ଭିତର ଓ ବାହାର ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ କରାଯାଇଛି। ପୁରୀ ଜିଲ୍ଲା ଆଇନସେବା ପ୍ରାଧିକରଣ ଆନୁକୂଲ୍ୟରେ ପୁରୀ, ପିପିଲି, ନିମାପଡ଼ା, କୋଣାର୍କ ଓ ବ୍ରହ୍ମଗିରିରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 524ଟି ବିବାଦର ଫଇସଲା କରାଯାଇ 3,51,96,769 ଟଙ୍କା ଆଦାୟ କରାଯାଇଛି। ଏଥିମଧ୍ୟରୁ 103ଟି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାରେ 3,12,04,000 ଅଭିଯୋଗକାରୀଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରୀୟ ଲୋକ ଅଦାଲତକୁ ଜିଲ୍ଲା ଦୌରା ଜଜ୍ ସନ୍ତୋଷ କୁମାର ଜେନା ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର ପରିଚାଳନା କରିଥିଲେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଓ ବିଜୁ ଯୁବ ଜନତା ଦଳ ଗୋପ ବ୍ଲକର ମିଳିତ ସହଯୋଗରେ ଇତିଭୁଆଁ ପଞ୍ଚାୟତ ଅଫିସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀ ମଧ୍ୟରେ ଥିବା ଇତିଭୁଆଁ, ଗଡ଼ ଭୃଙ୍ଗୁରା ଓ ଛଇତନା ଗ୍ରାମ ପଞ୍ଚାୟତର ଯୁବକମାନେ ସ୍ୱେଚ୍ଛାକୃତ ଭାବେ ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତର ଅଭାବକୁ ଦୂର କରିବାରେ ସହାୟକ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଓ ରକ୍ତଦାତାଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ସଦର ବ୍ଲକ ସଭାପତି ଶ୍ରୀ ପ୍ରକାଶ ମିଶ୍ର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ରାଜ୍ୟ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ରମେଶ ପ୍ରହରାଜ, ରାଜ୍ୟ ଯୁବ ଜନତା ସମ୍ପାଦକ ଷ୍ଟାଲିନ ପରିଜା, ପୀତବାସ ନାୟକ, ସୁଭାଷ ସ୍ୱାଇଁ, ଯୁବ ନେତା ପ୍ରୀତମ ଜଗଦେବ, ପ୍ରଦୀପ ସାମନ୍ତରାୟ, ସରପଞ୍ଚ ଶୁଭଶ୍ରୀ ଦାସ ଓ ଶୁଭଶ୍ରୀ ନାୟକ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ସହ ସଂଯୋଜକ ଭଗବାନ ପଢ଼ିଆରୀ ଓ ଗୋପ ବ୍ଲକ ଯୁବ ଜନତା ସଭାପତି ବାଲୁଙ୍କେଶ୍ୱର ସାହୁ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 70 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ, ଓଡ଼ିଶାରେ ରକ୍ତର ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ସେହି ଲକ୍ଷ୍ୟ ନେଇ ଆଜିର କାର୍ଯ୍ୟକ୍ରମ ହୋଇଛି। ବିଶିଷ୍ଟ ସାହିତ୍ୟିକା ଡକ୍ଟର ମନୋରମା ମହାପାତ୍ରଙ୍କର ପୁରୀ ସ୍ୱର୍ଗଦ୍ୱାରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଶ୍ରୀମତୀ ମହାପାତ୍ର 87 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ଜ୍ୟେଷ୍ଠ ପୁତ୍ର ପ୍ରଦୀପ କୁମାର ମହାପାତ୍ର ମୁଖାଗ୍ନି ଦେଇଥିଲେ। ସ୍ୱର୍ଗଦ୍ୱାରଠାରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୁଆର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଶେଷ ସମ୍ମାନ ଜଣାଇଥିଲେ। ଏହି ଅବସରରେ ସ୍ୱର୍ଗତା ମହାପାତ୍ରଙ୍କ ଝିଅ ସୁଚିସ୍ମିତା ମିଶ୍ର, ଜାମାତା ଅରୁଣ ମିଶ୍ର, ଶୈଳରାଣୀ ମିଶ୍ର, ବଦ୍ରି ମିଶ୍ର, ଶ୍ୟାମପ୍ରକାଶ ସେନାପତି, ଜ୍ଞାତି କୁଟୁମ୍ବ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଖ୍ୟାତ ସାହିତ୍ୟିକା, ସମାଜସେବିକା, ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଚେତନାର ସାବଲୀଳ ଓ ଲାଳିତ୍ୟ ଭାଷ୍ୟକାର, ଅର୍ଥନୀତି ଅଧ୍ୟାପିକା, ଲୋକସେବକ ମଣ୍ଡଳର ପ୍ରାକ୍ତନ ଆଜୀବନ ସଦସ୍ୟ ତଥା ସମାଜର ପୂର୍ବତନ କାର୍ଯ୍ୟକାରୀ ସମ୍ପାଦିକା ପ୍ରଫେସର ଡକ୍ଟର ମନୋରମା ମହାପାତ୍ରଙ୍କର ଶନିବାର ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଦଳଙ୍କ ଚେଷ୍ଟା ସତ୍ତ୍ୱେ ସେଠାରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ସ୍ୱର୍ଗତା ମହାପାତ୍ର ଓଡ଼ିଆ ସାହିତ୍ୟ ଓ ସାଧାରଣ ଜନଜୀବନରେ ସେବା ଓ ସାହିତ୍ୟର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସମକାଳର କ୍ୱଚିତ୍ ନାରୀ ପ୍ରତିଭାଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳିଛି। ସେ ଥିଲେ ଜଣେ ନାଦବ୍ରହ୍ମମୟୀ କବୟିତ୍ରୀ ତଥା ଏକ ବ୍ୟତିକ୍ରମ ନାରୀସ୍ୱର। ତାଙ୍କ କାବ୍ୟସ୍ୱରର ବୈଶିଷ୍ଟ୍ୟ ହେଉଛି ଯେ ନିଜକୁ ବିଭୁ ଚେତନା, ପ୍ରକୃତି ପ୍ରୀତି, ବାତ୍ସଲ୍ୟ ପ୍ରେମ, ବାମବାଦୀ ଚିନ୍ତା ଓ ପ୍ରେମ ଆଦିକୁ ପରିସରରେ ନ ରଖି ନିଜର କାବ୍ୟିକ ଦୃଷ୍ଟିଭଙ୍ଗୀକୁ ବ୍ୟାପ୍ତ କରିଛନ୍ତି। ସ୍ଥାନୀୟ ମଙ୍ଗଳ ମଣ୍ଡପଠାରେ ଓଡ଼ିଶା ବ୍ୟାଙ୍କ ମିତ୍ର ସଂଘର ରାଜ୍ୟସ୍ତରୀୟ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଏହି କନଭେନସନରେ ବ୍ୟାଙ୍କ ମିତ୍ରମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ସଂଘ ସରକାରଙ୍କ ପାଖରେ କେତେଗୁଡ଼ିଏ ଦାବି ରଖିଛି। ବ୍ୟାଙ୍କ ମିତ୍ରମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ, ସରକାରୀ କର୍ମଚାରୀର ମାନ୍ୟତା, ସ୍ଥାୟୀ ନିଯୁକ୍ତି, ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ କୋଡ୍ ଓ ୟୁନିଫର୍ମ ଡ୍ରେସ୍ କୋଡ୍, ବ୍ୟାଙ୍କ ମିତ୍ରମାନଙ୍କୁ ପରିଚୟ ପତ୍ର ପ୍ରଦାନ, ସାମାଜିକ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ କନଭେନସନରେ ଦାବି କରାଯାଇଛି। କନଭେନସନରେ ସଭାପତିତ୍ୱ କରିଥିଲେ ମମତା ଜେନା। ବକ୍ତବ୍ୟ ରଖିଥିଲେ ରାଜ୍ୟ ବ୍ୟାଙ୍କ ମିତ୍ର ସଂଘର ସଭାପତି ପ୍ରଦୀପ୍ତ ଷଡ଼ଙ୍ଗୀ, ସିଟୁର ରାଜ୍ୟ ଉପସଭାପତି ପୁଷ୍ପା ଦାସ, ପାଚିକା ସଂଘର ସଭାପତି ପୀତବାସ ବେହେରା, ବ୍ୟାଙ୍କ ମିତ୍ର କବିତା ରଥ, ପ୍ରମୋଦିନୀ ପ୍ରଧାନ, ରଜନୀମଣି ବେହେରା, ପ୍ରଜ୍ଞା ପାରମିତା ଛାଟୋଇ, ରଞ୍ଜନ କୁମାର ନାୟକ, ନିରୁପମା ରଥ, ବିନୋଦିନୀ ପ୍ରଧାନ, ଶୁଭଲକ୍ଷ୍ମୀ ପଣ୍ଡା ପ୍ରମୁଖ ଏହି କନଭେନସନରେ ରାଜ୍ୟର ଶତାଧିକ ବ୍ୟାଙ୍କ ମିତ୍ର ଯୋଗଦାନ କରିଥିଲେ।
ମୁଁ ହେଉଛି ଆମର ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ୍ ଯେଉଁ ଅଛି, ତାର ମୁଁ ରାଜ୍ୟ ସମ୍ପାଦିକା ଅଛି। ମୋ ନାଁ ପ୍ରଜ୍ଞା ପାରମିତା ଥାଟୋଇ। ଆମର ଆଜି ଏଇ ବୈଠକଟି ପୁରୀ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ପାଖାପାଖି 25ଟି 27ଟି ଜିଲ୍ଲାରୁ ବ୍ୟାଙ୍କ ମିତ୍ର ଭଉଣୀମାନେ ଆସିକି ପହଞ୍ଚିଛନ୍ତି। ଆମର ଯେଉଁ ମୌଳିକ ଦାବି ରହିଛି ଯେ ଓଡ଼ିଶା ସରକାର ଆମକୁ ପୋଷ୍ଟିଂ ଦେଇଛନ୍ତି, ବିଭିନ୍ନ ବ୍ୟାଙ୍କରେ ଆମେ କାମ କରୁଛୁ, କିନ୍ତୁ ମୌଳିକ ଆବଶ୍ୟକତା ଯେମିତି ବ୍ୟାଙ୍କର, ଯେହେତୁ ଆମେ ବ୍ୟାଙ୍କର କର୍ମଚାରୀ ନୁହଁ, ଆମକୁ ସେଠି ବ୍ୟାଙ୍କରେ ଗୋଟେ ବସିବା ପାଇଁ ଜାଗାଟେ, ଯେଉଁଟା ସର୍ବନିମ୍ନ ଆବଶ୍ୟକତା ଅଛି, ଯେଉଁଟା ଜଣେ ବସିକି କାମ କରିବ। ପଶ୍ଚିମ ଓଡ଼ିଶାର କିଛି ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ ସିଟ୍ ଖଣ୍ଡେ ମିଳିନାହିଁ ବ୍ୟାଙ୍କରେ। ଦ୍ୱିତୀୟ ସମସ୍ୟା ହେଉଛି ଆମର ଦରମା। ଦରମା ଆମକୁ ରେଗୁଲାରଲି ପେମେଣ୍ଟ ହେଉନାହିଁ। ଯେଉଁ ପେମେଣ୍ଟ ହେଉଛି, ଥ୍ରୋ ଜିପିଏଲ୍ଏଫ୍ ଆକାଉଣ୍ଟ ହେଉଛି, ଯେଉଁଟାକି ଆମେ ସୁବିଧାରେ ବି ପାଇପାରୁନୁ। ଆମର ଦାବି ହେଉଛି ଆମ ଦରମାଟା ଆମ ଆକାଉଣ୍ଟକୁ ଆସୁ। ତୃତୀୟ କଥା ହେଉଛି ଆମର ଯେଉଁ ରହିଛି ସର୍ବନିମ୍ନ ଦରମା ଯେ ଆମର ସର୍ବନିମ୍ନ ଦରମା ଆମେ ପାଉ ସରକାରଙ୍କ ଠାରୁ, ଯେଉଁ ଦରମାଟେ ଆମେ 200 ଟଙ୍କା ମାତ୍ର ପାଉଛୁ ଦରମା ବାବଦରେ। ଆଜିକାଲି ଆଜିକା ଡେଟ୍ରେ 200 ଟଙ୍କାର ମୂଲ୍ୟ କ'ଣ ଅଛି? ସବୁ ଜିନିଷ ଦରଦାମ ବଢ଼ୁଥିବା ବେଳେ ଆମେ 200 ଟଙ୍କା ନେଇ କେମିତି ପରିବାର ପ୍ରତିପୋଷଣ କରିବୁ ଦରମା? ଦ୍ୱିତୀୟ କଥା ହେଉଛି ଇନ୍ସୁରାନ୍ସ। ଇନ୍ସୁରାନ୍ସ, ଆମେ ବ୍ୟାଙ୍କ ସେକ୍ଟରରେ କାମ କରୁଛୁ, ଆମର କୌଣସି ସାମାଜିକ ସୁରକ୍ଷା ନାହିଁ ଯେ ଆମେ ଯାଇକି ଅଦର ବ୍ରାଞ୍ଚରେ ବ୍ୟାଙ୍କର କର୍ମଚାରୀ ନୁହଁ, ତାଙ୍କ ପାଖରେ ବସିବୁ, ଏସ୍ଏଚ୍ଜି ମାନଙ୍କ କାମ କରିବୁ, ସବୁ କରିବୁ, କିନ୍ତୁ ଆମର ନିରାପତ୍ତା କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଏସ୍ଏଚ୍ଜି ମାନଙ୍କୁ ଆମର ଲୋନ୍ ଦିଆହେଉଛି, ଯେଉଁ ଇନ୍ସୁରାନ୍ସ କରାହେଉଛି, ତା ବାବଦରେ ଆମର କୌଣସି ପଇସା ଆମକୁ ସରକାର ଦେଉନାହାନ୍ତି ବା ତା ପାଇଁ କୌଣସି କମିଶନ ଆମର ନାହିଁ। କେବଳ ସେଇ 200 ଟଙ୍କା ଆମକୁ ଯାହା ଦୈନିକ ମଜୁରୀ ହିସାବରେ ଦେଉଛନ୍ତି। ଓଭର ୱାର୍କିଂ ହେଉଛି ପିଲାମାନଙ୍କର, ତେଣୁ ପିଲାମାନେ ବି ସେଥିପାଇଁ ସଫର ବି ହେଉଛନ୍ତି। ଆଉ ଯେଉଁ ଦରମା, ଇଭିନ୍ କେତେ ବ୍ଲକରେ ଏପର୍ଯ୍ୟନ୍ତ 6000 ଟଙ୍କା ବି ଦରମା ପାଇନାହାନ୍ତି। କିଛି ପିଲା ଅଛନ୍ତି ଯେଉଁମାନେ 6000 ଟଙ୍କା ପାଇନାହାନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ କେଉଁଠୁ ଆସିବ ଦରମା, କିଏ ତମକୁ କହିଲା। ଏଭଳି ବହୁତ ମୌଳିକ ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାକୁ ନେଇକି ଆମର ରାଜ୍ୟ ସମିତି ଆଜି ଏଠି ବସିଥିଲା ପୁରୀ ଜିଲ୍ଲାରେ। ତେଣୁ ସେ ବାବଦରେ ଆମର ଆଲୋଚନା ହେଇଛି।
ପରବର୍ତ୍ତୀ ବୈଠକକୁ ଆପଣଙ୍କର କ'ଣ ଆସିବ, ପ୍ରୋଗ୍ରାମ ରହିଲା କ'ଣ ଆପଣଙ୍କର ଅଛି?
ପରବର୍ତ୍ତୀ ଆମ ଲକ୍ଷ୍ୟ ରହିଛି ଯେ ଆମେ ସରକାରଙ୍କୁ କହିବୁ ଯେ ଆମର ସର୍ବନିମ୍ନ ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରାଯାଉ, ଆମକୁ ଦୈନିକ 700 ଟଙ୍କା ମଜୁରୀ ଦିଆଯାଉ। କାରଣ ଆଜିକା ଡେଟ୍ରେ ଦେଖନ୍ତୁ, ଯେମିତି ଭାବରେ ମହଙ୍ଗା ହେଇଯାଇଛି ସବୁ ଜିନିଷ, ସର୍ବନିମ୍ନ ଦୈନିକ ଯଦି 700 ଟଙ୍କା ଆମେ ନ ପାଇବୁ, ତାହେଲେ ଆମେ କାହିଁକି ଯାଇକି ଖଟିବୁ? ଗୋଟେ ଜାଗାରେ ବସିକି ଆମେ ଖଟିବୁ, କାମ କରିବୁ? ଆମକୁ ସେଇ ଦରମାଟା ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଆମର ଦରମାଟା ଆମ ନିଜ ଆକାଉଣ୍ଟକୁ ଆସୁ। ଆଉ ଯେଉଁ କାମ ସବୁ ସରକାର ଆମ ଉପରେ ଦେଲାଣି, ଅନଲାଇନ୍ କାମ, ସେଥିପାଇଁ ବ୍ୟାଙ୍କ ଆମକୁ ପ୍ରୋଭାଇଡ଼ କରୁନାହିଁ ସିଷ୍ଟମ, କମ୍ପ୍ୟୁଟର ସିଷ୍ଟମ। କମ୍ପ୍ୟୁଟର କାମ ଆମେ ଏକ୍ସେଲ ସିଟ୍ରେ ବାଡ଼େଇକି ପଠେଇବୁ, କେଉଁଠୁ ଆସିବ? ଆମେ ଯାଉଛୁ, ଜନସେବା କେନ୍ଦ୍ରକୁ ଯାଉଛୁ, ପଇସା ନିଜ ହାତରୁ ଖର୍ଚ୍ଚ କରୁଛୁ, ଆଜ୍ଞା ଏଇ ରିପୋର୍ଟଟା ଟିକେ ବାଡ଼େଇ ଦେଲେ। ତେଣୁ ଆମକୁ ବ୍ରାଞ୍ଚ ୱାଇଜ୍ ଗୋଟେ ଗୋଟେ ସିଷ୍ଟମ ଦିଅନ୍ତୁ, ଯେଉଁ ସିଷ୍ଟମ ଆମେ ନିଜ କାମ ନିଜେ କରିପାରିବୁ, ସେଇ ସରକାରଙ୍କ କାମ କରିବୁ, ତାଙ୍କୁ ରିପୋର୍ଟ ଦେବୁ। ଆମକୁ ସେ ସୁବିଧାଟା ବି କରାଯାଉ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାମନ ବେଶ, ବଡ଼ ଏକାଦଶୀ ନୀତି ଓ ସୁନିଆ ପର୍ବ ପାଳିତ ହୋଇଯାଇଛି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଭିଷେକ 47 ଅଙ୍କ ଏବଂ 1429 ସାଲ ପ୍ରଚଳନ ହୋଇଛି। ସେହିପରି ଭକ୍ତମାନଙ୍କୁ ବାମନ ବେଶରେ ଦର୍ଶନ ଦେଇଛନ୍ତି ଦାରୁବ୍ରହ୍ମ। ପରମ୍ପରା ମୁତାବକ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବାମନ ବେଶ କରାଯାଇଥିଲା। ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବାମନ ବେଶ କରାଯାଇଛି। ଶ୍ରୀଜୀଉଙ୍କ ଦଶାବତାର ମଧ୍ୟରେ ବାମନ ଅବତାର ହେଉଛନ୍ତି ଅନ୍ୟତମ। ଶ୍ରୀଜୀଉଙ୍କ ଦୁଇ ପ୍ରହର ଧୂପ ଶେଷ ହେବା ଉତ୍ତାରେ ପୁଷ୍ପାଳକ ସେବକ ସିଂହାସନ ଉପରକୁ ଯାଇ ଶ୍ରୀଜଗନ୍ନାଥଙ୍କୁ ବାମନ ବେଶ କରିଥିଲେ। ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର ଏବଂ କିରୀଟ ଲାଗି କରାଯାଇଥିଲା। ପ୍ରଭୁ ଶ୍ରୀଜଗନ୍ନାଥ ବାମ ହସ୍ତରେ ଛତା ଏବଂ ଡାହାଣ ହସ୍ତରେ କୁଶବଟୁ ସହ ଗଡ଼ୁ ଧାରଣ କରିଥିଲେ। କାଳିଆ ଠାକୁର ଶ୍ରୀଜଗନ୍ନାଥଙ୍କୁ ନୈଷ୍ଠିକ ବ୍ରାହ୍ମଣ ବେଶ କରାଯାଇଥିଲା। ଏହି ବେଶରେ ପ୍ରଭୁ ସୁବର୍ଣ୍ଣ ଶ୍ରୀପୟର, କିରୀଟ, ଶ୍ରୀଭୁଜ, କାନ ଆଡ଼କାନି, ସୂର୍ଯ୍ୟଚନ୍ଦ୍ର, ଘାଗଡ଼ାମାଳି, ବାହାଡ଼ାମାଳି, ତାବିଜମାଳି, କଦମ୍ବମାଳି, ହରିଡ଼ା, ବାଘନଖୀ ମାଳି, ସେବତୀ ମାଳି, ଚନ୍ଦ୍ରିକା, ତିଳକ, ବଡ଼କିଆ, ଶ୍ରୀମୁଖ ପଦ୍ମ, ଅଳକା, ତଡ଼ଗି, କୁଣ୍ଡଳ ଏବଂ ଓଡ଼ିଆଣୀ ପରିଧାନ କରିଥିଲେ। ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ସାଧାରଣ ବେଶ କରାଯାଇଥିଲା। ସନ୍ଧ୍ୟାଧୂପ ଉତ୍ତାରେ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ନୀତି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, ଗ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ମୋବାଇଲ ଫୋନ୍ ଚୋରି କରି ବିକ୍ରି କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 5 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ହେରାଗୌରୀ ସାହିର ବିଷ୍ଣୁଚରଣ ନାୟକଙ୍କ ମୋବାଇଲ ଦୋକାନରୁ ମାର୍ଚ୍ଚ ମାସରେ ମୋବାଇଲ ଫୋନ୍ ଚୋରି ହୋଇଯାଇଥିଲା। ଉପର ନୂଆ ସାହିର ବିଶ୍ୱଜିତ ମହାନ୍ତି ମୋବାଇଲ ଫୋନ୍ ଦେଖୁଥିବା ବେଳେ ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ଏହି ଘଟଣାରେ ପୋଲିସ ଚଢ଼ାଉ କରି ବିଶ୍ୱଜିତକୁ ଗିରଫ କରି ତାକୁ ପଚରାଉଚରା କରିବା ପରେ ଚୋରି ମୋବାଇଲ ଫୋନ୍ କୁମ୍ଭାରପଡ଼ା ଜାଇଗଡ଼ ଜାଗା ମସଜିଦ ଲେନ୍ର ପେନୁ ଓରଫ ସୁନୀଲ ମହାନ୍ତିକୁ ବିକ୍ରି କରିଥିବା ପ୍ରକାଶ କରିଥିଲା। ପୋଲିସ ଏହି ମାମଲାରେ ବିଶ୍ୱଜିତ ଓ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ପୁରୀ ସହର ଧଳା ଜହର ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି। କୁମ୍ଭାରପଡ଼ା ଥାନା ପୋଲିସ ଚଢ଼ାଉ କରି ଧଳା ଜହର ବିକ୍ରି କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି। ତାଙ୍କଠାରୁ 6.6 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ବାସେଳିସାହି ଥାନା ପୋଲିସ ମଙ୍ଗଳାଘାଟ ବାଇପାସ୍ ରାସ୍ତା ନାକାବନ୍ଦୀ କରିବା ବେଳେ ବ୍ରାଉନ ସୁଗାର ସହ 4 ଜଣଙ୍କୁ ଗିରଫ କରିଥିଲା। ସେହିପରି କୁମ୍ଭାରପଡ଼ା ଥାନା ପୋଲିସ ନାକାବନ୍ଦୀ ଚଳାଇଥିବା ବେଳେ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଧଳା ଜହର କାରବାର ହେଉଥିବା ଖବର ପାଇଥିଲା। ପୋଲିସ ସଦଳବଳେ ସେଠାରେ ପହଞ୍ଚିବା ବେଳେ ବସ୍ଷ୍ଟାଣ୍ଡ ତାରିଣୀ ମନ୍ଦିର ନିକଟରେ ଜଣେ ଧଳା ଜହର ବିକ୍ରି କରୁଥିବା ଦେଖାଯାଇଥିଲା। ସେଠାରେ ପୋଲିସ ଚଢ଼ାଉ କରି ସର୍ବୋଦୟ ନଗର ଗୁଣ୍ଡିଚା ବିହାରର ଲୋକା ଓରଫ ଲୋକନାଥ ସେନାପତିଙ୍କୁ ଗିରଫ କରି ପୋଲିସ ଚଢ଼ାଉ କରି ସର୍ବୋଦୟ ନଗର ଗୁଣ୍ଡିଚା ବିହାରର ଲୋକା ଓରଫ ଲୋକନାଥ ସେନାପତିଙ୍କୁ ଗିରଫ କରି ତା ପକେଟରୁ ବ୍ରାଉନ ସୁଗାର ଜବତ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଦାଦାବଟି ଆଦାୟ କରୁଥିବା ବେଳେ ପୋଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା ଓ ଟଙ୍କା ଜବତ କରାଯାଇଛି। ସମୁଦ୍ରକୂଳ ଥାନା ପୋଲିସ ପଇଁତରା ମାରୁଥିବା ବେଳେ ଭିଆଇପି ରୋଡରେ ଥିବା ଗାଡ଼ି ବିକ୍ରି ଦୋକାନରୁ ଜଣେ ଦୁର୍ବୃତ୍ତ ଦାଦାବଟି ଆଦାୟ କରୁଥିବା ଖବର ପାଇଥିଲା। ପୋଲିସ ସେଠାରେ ଅତର୍କିତ ଚଢ଼ାଉ କରିବା ବେଳେ ଜଣେ ଅସାମାଜିକ ଯୁବକ ଗାଡ଼ି ଦୋକାନରେ କାର୍ଯ୍ୟରତ ସୁରକ୍ଷା କର୍ମୀଙ୍କୁ ଖଣ୍ଡା ଦେଖାଇ ଜୋର ଜବରଦସ୍ତ ଦାଦାବଟି ମାଗୁଥିଲା। ପୋଲିସ ସେଠାରେ ପହଞ୍ଚିବା ଦେଖି ଦୁର୍ବୃତ୍ତ ଜଣକ ତାଙ୍କୁ ଗାଳିଗୁଲଜ କରି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ ଏବଂ ଦୋକାନ କର୍ମଚାରୀ କୌଶଳକ୍ରମେ ତାଙ୍କୁ କାବୁ କରିଥିଲେ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଭିଆଇପି ରୋଡ ଜଗନ୍ନାଥ କଲୋନୀର ପହିଲି ଓରଫ ପ୍ରଦୀପ ବେହେରା। ତାଙ୍କଠାରୁ ଗୋଟିଏ ଖଣ୍ଡା ଓ 500 ଟଙ୍କା ଜବତ କରାଯାଇଛି। ସେହିପରି କୁମ୍ଭାରପଡ଼ା ଥାନା ପୋଲିସ ବଡ଼ଶଙ୍ଖ ସୁଦର୍ଶନ ନଗରର ଗାଣ୍ଡୁ ଓରଫ ଜ୍ୟୋତିରଞ୍ଜନ ଜେଠୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ଗାଣ୍ଡୁ ସାହିର ଦୋକାନୀମାନଙ୍କୁ ଭୟଭୀତ କରି ଦାଦାବଟି ଆଦାୟ କରୁଥିଲା। ଯେଉଁମାନେ ବଟି ଦେବାକୁ ମନା କରୁଥିଲେ, ସେମାନଙ୍କୁ ସେ ଆକ୍ରମଣ କରୁଥିଲା। ଚଢ଼ାଉ ବେଳେ ଅଭିଯୁକ୍ତ ଗାଣ୍ଡୁ ପୋଲିସକୁ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ପୋଲିସ ତାଙ୍କଠାରୁ 500 ଟଙ୍କା ଜବତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ମଦ ବୋତଲ କାଚ ଭାଙ୍ଗି ଅଣ୍ଟାରେ ପଶି ଗୋପ ଥାନା ଅନ୍ତର୍ଗତ ଉଛୁପୁରର ବେଣୁଧର କର ଆହତ ହୋଇ ବିଳମ୍ବିତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ବେଣୁଧର ନିଜ ଗ୍ରାମରେ ଅଣ୍ଟାରେ ମଦ ବୋତଲ ରଖି ଯାଉଥିବା ସମୟରେ ତଳେ ପଡ଼ିଯାଇଥିଲେ। ସେହି ସମୟରେ ତାଙ୍କ ଅଣ୍ଟାରେ ଥିବା ମଦ ବୋତଲ ଭାଙ୍ଗିଯାଇ ତାଙ୍କ ଅଣ୍ଟାରେ ପଶି କ୍ଷତ ସୃଷ୍ଟି କରିଥିଲା। ପରେ ତାଙ୍କ ପରିବାର ଲୋକେ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ବେଣୁଧରଙ୍କୁ ଭର୍ତ୍ତି କରିଛନ୍ତି।
ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ କାମ କରୁଥିବା ସମୟରେ ମାର୍ବଲ ପଡ଼ି ଦୁଇ ଜଣ ଶ୍ରମିକ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶ୍ରମିକ ଦୁଇ ଜଣ ହେଲେ ବ୍ରହ୍ମପୁରର ଡମ୍ବରୁ ଜେନା ଓ ଲକ୍ଷ୍ମଣ ବେହେରା। ଡମ୍ବରୁ ଓ ଲକ୍ଷ୍ମଣ ବ୍ରହ୍ମପୁରର ଅନ୍ୟ ଶ୍ରମିକମାନଙ୍କ ସହ ଜଣେ ଠିକାଦାରଙ୍କ ପାଖରେ କାମ କରୁଥିଲେ। ଆଜି ପୂର୍ବାହ୍ନରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟଠାରେ ମାର୍ବଲ କାମ ଚାଲୁଥିବା ସମୟରେ ଡମ୍ବରୁ ଓ ଲକ୍ଷ୍ମଣଙ୍କ ଗୋଡ଼ରେ ଏକ ମାର୍ବଲ ପଡ଼ିଯାଇଥିଲା। ଫଳରେ ଉଭୟେ ଗୁରୁତର ହୋଇଥିଲେ। ସେମାନଙ୍କୁ ଅନ୍ୟ ଶ୍ରମିକ ଭାଇମାନେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।